ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ଏପ୍ରିଲ ମାସ 27 ତାରିଖ ବୁଧବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାଦ 195 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ ବୈଶାଖ ମାସ 14 ଦିନ, ଚାନ୍ଦ୍ରମତେ ବୈଶାଖ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ରାତ୍ରି 12 ଘଣ୍ଟା 51 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ଶ୍ରୀକ୍ଷେତ୍ରକୁ 5 ଘଣ୍ଟା 25 ମିନିଟ, ମେଷଲଗ୍ନ 1 ଦଣ୍ଡ 44 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ଶ୍ରୀକ୍ଷେତ୍ରକୁ 6 ଘଣ୍ଟା 5 ମିନିଟ, ତୁଳା ଲଗ୍ନ 2 ଦଣ୍ଡ 21 ଲିତା ଗତେ ଅସ୍ତ। ଆଜି କୁମ୍ଭଚନ୍ଦ୍ର ଦିବା 11 ଘଣ୍ଟା 5 ମିନିଟ ପର୍ଯ୍ୟନ୍ତ, ଏହାପରେ ମୀନଚନ୍ଦ୍ର। ପୂର୍ବଭାଦ୍ର ନକ୍ଷତ୍ର ଅପରାହ୍ନ 5 ଘଣ୍ଟା 48 ମିନିଟ ପର୍ଯ୍ୟନ୍ତ, ଏହାପରେ ଉତ୍ତରାଭାଦ୍ର ନକ୍ଷତ୍ର। ଆଜି ଜନ୍ମିତ ଶିଶୁର କୁମ୍ଭ ରାଶି, ଶୂଦ୍ରବର୍ଣ୍ଣ, ନରଗଣ। ଦିବା 11 ଘଣ୍ଟା 5 ମିନିଟ ଗତେ ମୀନ ରାଶି, ବିପ୍ରବର୍ଣ୍ଣ, ନରଗଣ। ଆଜି ମୃତ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ ଏବଂ ଅପରାହ୍ନ 5 ଘଣ୍ଟା 48 ମିନିଟ ଗତେ ଏକ ପାଦ ପୁଷ୍କର ଦୋଷ। ରାତ୍ରି 12 ଘଣ୍ଟା 51 ମିନିଟ ଗତେ ନାହିଁ। ନିଷିଦ୍ଧ ଖାଦ୍ୟ ଆଜି ପୋଇ ଭକ୍ଷଣ ନିଷେଧ ଅଟେ ଏବଂ ରାତ୍ରି 12 ଘଣ୍ଟା 51 ମିନିଟ ଗତେ ବାଇଗଣ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 1 ମିନିଟ ମଧ୍ୟେ ଏବଂ ଦିବା 12 ଘଣ୍ଟା 7 ମିନିଟ ଗତେ 1 ଘଣ୍ଟା 49 ମିନିଟ ମଧ୍ୟେ, ରାତ୍ରି 6 ଘଣ୍ଟା 52 ମିନିଟ ଗତେ 9 ଘଣ୍ଟା 7 ମିନିଟ ମଧ୍ୟେ, ରାତ୍ରି 1 ଘଣ୍ଟା 45 ମିନିଟ ଗତେ 5 ଘଣ୍ଟା 27 ମିନିଟ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ଦିବା 4 ଘଣ୍ଟା 19 ମିନିଟ ଗତେ ସନ୍ଧ୍ୟା 6 ଘଣ୍ଟା 4 ମିନିଟ ମଧ୍ୟେ ଏବଂ ରାତ୍ରି 9 ଘଣ୍ଟା 7 ମିନିଟ ଗତେ 10 ଘଣ୍ଟା 37 ମିନିଟ ମଧ୍ୟେ। ଆଜିର କାଳବେଳା ଦିବା 7 ଘଣ୍ଟା 31 ମିନିଟ ଗତେ 10 ଘଣ୍ଟା 6 ମିନିଟ ମଧ୍ୟେ। ଆଜିର ବାରବେଳା ଦିବା 11 ଘଣ୍ଟା 44 ମିନିଟ ଗତେ 1 ଘଣ୍ଟା 21 ମିନିଟ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 2 ଘଣ୍ଟା 57 ମିନିଟ ଗତେ 4 ଘଣ୍ଟା 33 ମିନିଟ ମଧ୍ୟେ। ଆଜିର ରାହୁକାଳ ଦିବା 12 ଘଣ୍ଟା ଠାରୁ 1 ଘଣ୍ଟା 30 ମିନିଟ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଚତୁର୍ଥ ଭାଗ, ରାତ୍ରି ବେଳା ସପ୍ତମ ଭାଗ। ଆଜି ଦିବା 11 ଘଣ୍ଟା 5 ମିନିଟ ପର୍ଯ୍ୟନ୍ତ ମୀନ ରାଶିର ଘାତଚନ୍ଦ୍ର, ଏହାପରେ ଧନୁ ରାଶିର ଘାତଚନ୍ଦ୍ର। ଘାତ ନକ୍ଷତ୍ର ନାହିଁ। ତୁଳା ରାଶି ଓ ମକର ରାଶିର ଘାତ ତିଥି। କର୍କଟ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି।
ଆଜି ମେଷ ରାଶି ସକାଶେ ଜନ୍ମର ବି ସମ୍ପୂର୍ଣ୍ଣ ଅଶୁଭ ଫଳ ମିଳିବ ନାହିଁ। ଦିବା 11 ଘଣ୍ଟା 5 ମିନିଟ୍ ପରେ ଦ୍ୱାଦଶ ଚନ୍ଦ୍ର ବାଧା ଥିବାରୁ ସମ୍ପୂର୍ଣ୍ଣ ଶୁଭ କିମ୍ବା ଅଶୁଭ ଫଳ ମିଳିପାରିବ ନାହିଁ। ଏଣୁ ଆଜି ମେଷ ରାଶି ସକାଶେ ମଧ୍ୟମ ଫଳ ମିଳିବ। ଆଜି ଶାନ୍ତ ପ୍ରକୃତି ହେବା ଜରୁରୀ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଦ୍ୱାଦଶ ରବି ବାଧା ଥିବାରୁ ଅଶୁଭ ଫଳ ମିଳିବ ନାହିଁ। ଏକାଦଶ ଚନ୍ଦ୍ର ଶୁଭ ଫଳ ମିଳିବ। ବହୁଦିନରୁ ଆଶା କରିଥିବା କାର୍ଯ୍ୟ ଆଜି ପୂରଣ ହେବ। ଆଜି ଶୁଭକାଂକ୍ଷୀଙ୍କ ସହିତ ନିଜର ଭବିଷ୍ୟତ ବିଷୟରେ ଆଲୋଚନା କରିବେ। ଆଜି ଦିନଟି ଆନନ୍ଦରେ ବିତାଇବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଏକାଦଶ ରବି ଆଂଶିକ ବାଧାପ୍ରାପ୍ତ ହେତୁ ଶୁଭ ଫଳ ଦେଇପାରିବେ ନାହିଁ। ଦଶମ ଚନ୍ଦ୍ର ଶୁଭ ଫଳ ଦିଆ କରାଇବେ। ଆଜି ବହୁ ବଡ଼ ବଡ଼ କାମମାନ ହାତକୁ ନେଇ ଅତି ସହଜରେ ପୂରଣ କରି ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରୁ ପ୍ରଶଂସାର ପାତ୍ର ହେବେ। ଅତି ଖୁସିରେ ଦିନଟି ଯିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଘାତବାର ଅଶୁଭ ଫଳ ମିଳିବ। ନବମ ଚନ୍ଦ୍ର କୃଷ୍ଣ ପକ୍ଷରେ ଅଶୁଭ ଫଳ ମିଳିବ। ଦଶମ ରବି ଆଂଶିକ ବାଧା ଥିବାରୁ ସମ୍ପୂର୍ଣ୍ଣ ଶୁଭ ଫଳ ମିଳିବ ନାହିଁ। ଏଣୁ ଆଜି କର୍କଟ ରାଶିର ମଧ୍ୟମ ଫଳ ମିଳିବ। ଆଜି କାହାରି ସହିତ କଳହ ହୋଇପାରେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସହିତ ଅଷ୍ଟମ ଚନ୍ଦ୍ର ଅତି ଅଶୁଭ ଫଳ ମିଳିବ। ନବମ ରବି ଅଶୁଭ ଫଳ ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ। ଆଜି କାହାରି କଥାରେ ବିଶ୍ୱାସ କରି ଦୂର ସ୍ଥାନକୁ ଯାଆନ୍ତୁ ନାହିଁ। ବିପଦ ପାଖେ ପାଖେ ଅଛି। ଆପଣଙ୍କୁ ବିପଦରେ ପକାଇ ସେମାନେ ଆତ୍ମଗୋପନ କରିବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ପକ୍ଷେ ଷଷ୍ଠ ଚନ୍ଦ୍ର ଶୁଭ ଥିଲେ ମଧ୍ୟ ଅଧିକ ଶୁଭ ଫଳ ଦେଇପାରିବେ ନାହିଁ। ଏହାର ପ୍ରତିବନ୍ଧକ ଅଷ୍ଟମ ରବି ସାଜିବ। ଆପଣଙ୍କର ଆଜି ମଥା ବିଚଳିତ ହେବ। ଅତି ଦୁଃଖରେ ଛାତି ଯନ୍ତ୍ରଣା ହେବ। ହଠାତ୍ ଶରୀର ଅସୁସ୍ଥ ହୋଇଯିବ। ଅର୍ଥ ଥାଇ ବି ଚିକିତ୍ସା ହୋଇପାରିବେ ନାହିଁ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶିର ଘାତତିଥି ଅଶୁଭ ଫଳ ମିଳିବ। ପଞ୍ଚମ ଚନ୍ଦ୍ର ବାଧା ଥିବାରୁ ଅଶୁଭ ଫଳ କମ୍ ମିଳିବ। ତଥାପି ଟିକିଏ ଟିକିଏ କଥାରେ ଆପଣ ଅଜ୍ଞାନ ହୋଇଯିବେ। ସପ୍ତମର ବି ଆପଣଙ୍କର ଆଂଶିକ ବାଧାପ୍ରାପ୍ତ। ସାଙ୍ଗସାଥିମାନଙ୍କ ସହିତ ଭୋଜିଭାତ କରି ନିଜ ଗୋଡ଼ରେ ନିଜେ ଚୋଟ ମାରିବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଷଷ୍ଠ ରବି ଆଂଶିକ ବାଧାପ୍ରାପ୍ତ ଥିବାରୁ ସମ୍ପୂର୍ଣ୍ଣ ଶୁଭ ଫଳ ମିଳିପାରିବ ନାହିଁ। ତଥାପି ପୂର୍ବରୁ ଲାଗିଥିବା ଶତ୍ରୁମାନେ ଆପଣଙ୍କ ପାଖରୁ ଦୂରେଇ ଯିବେ। ବ୍ୟବସାୟରେ କିଛି ଲାଭ ହୋଇପାରେ। ଚତୁର୍ଥ ଚନ୍ଦ୍ର ବାଧା ଥିବାରୁ ଅଶୁଭ ଫଳ କମ୍ ମିଳିବ। ଗୃହରେ ମା କିମ୍ବା ସ୍ତ୍ରୀଙ୍କ ସହ କଳହ ହେବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ପଞ୍ଚମ ରବି ବାଧା ଥିବାରୁ ଅଶୁଭ ଫଳ ମିଳିବ ନାହିଁ। ତୃତୀୟ ଚନ୍ଦ୍ର ମନର ବଳ ବଢ଼ାଇ ଦେବ। ବ୍ୟବସାୟରେ ଅଚାନକ ଲାଭ ହେବାର ସମ୍ଭାବନା ଅଧିକ ଅଛି। ପ୍ରଶଂସାର ପାତ୍ର ହେବେ। ମାନ ସମ୍ମାନ ମିଳିବ। ଯଶ ବୃଦ୍ଧି ହେବ। ଶରୀର ସୁସ୍ଥ ହେବ। ପରିବାରକୁ ଅତିଥି ଆସିବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଘାତତିଥି ଭୋଗ ହେଉଛି। ଏହା ଅଶୁଭ ଫଳ ମିଳିବ। ଦ୍ୱିତୀୟ ଚନ୍ଦ୍ର ଅଶୁଭ ଥିଲେ ମଧ୍ୟ ବାଧା ପାଉଥିବାରୁ ଅଶୁଭ ଦେଇପାରିବେ ନାହିଁ। ଚତୁର୍ଥ ରବି ମଧ୍ୟ ବାଧା ଅଛନ୍ତି। ଏଣୁ ଆଜି ମୋଟାମୋଟି ଭାବେ ମକର ରାଶିରେ ଅଶୁଭ କମ୍ ମିଳିବ। ମଧ୍ୟମ ଫଳ ଭୋଗ କରିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଶ୍ରୀଚନ୍ଦ୍ର ଭୋଗ ହେଉଛି। ଏହା କୁମ୍ଭ ରାଶି ସକାଶେ ଶୁଭ ଫଳ ମିଳିବ।
ତୃତୀୟ ରବି ଆଂଶିକ ବାଧାପ୍ରାପ୍ତ, ତଥାପି ଶୁଭ ଫଳ ଦେବେ। ଅଚାନକ ଧନାଗମର ଶୁଭ ଖବର ମିଳିବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ମନର ବଳ ବଢ଼ିଯିବ। ଶକ୍ତି ପ୍ରଦର୍ଶନରେ ଜିତାପଟ ନେବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର ବାଧାପ୍ରାପ୍ତ ଥିବାରୁ ଶୁଭ କିମ୍ବା ଅଶୁଭ ଫଳ ନ ମିଳିଲେ ମଧ୍ୟ ଏହା ମୀନ ରାଶି ସକାଶେ ଘାତଚନ୍ଦ୍ର। ଦିବା 11 ଘଣ୍ଟା 5 ମିନିଟ୍ ପରେ ଶୁଭ ଫଳ ମିଳିବ। ଦ୍ୱିତୀୟ ରବି ବାଧାପ୍ରାପ୍ତ ଆଂଶିକ ଭାବରେ ଅଛନ୍ତି, ତଥାପି ଆପଣଙ୍କର ଶରୀର ଅସୁସ୍ଥ ରହିବ। ସାବଧାନରେ ଚଳନ୍ତୁ। ବନ୍ଧୁବାନ୍ଧବମାନେ ଆପଣଙ୍କୁ ଅସମ୍ମାନ କରିବେ।